ସ୍ୱାଧୀନତାର୭୪ ବର୍ଷ ପରେ ମଧ୍ୟ ବିକାଶର ନଗ୍ନ ଚିତ୍ର। ବାଲିବନ୍ଧ ଗ୍ରାମରେ କାଦୁଅରେ ଅଟକିଲା ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଧ ଗ୍ରାମରେ ଘଟିଛି ଏପରି ଅଭାବନୀୟ ଘଟଣା। ଗ୍ରାମର ଜୟଶ୍ରୀ ଦାସ ନାମକ ଜଣେ ବୃଦ୍ଧା ମହିଳାଙ୍କର ମୁଣ୍ଡ ବୁଲେଇବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଗ୍ରାମକୁ ଆସି ଅଧବାଟରେ ଅଟକିଗଲା ଆମ୍ବୁଲାନ୍ସ। ଗ୍ରାମ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ବହୁ କଷ୍ଟରେ 4 ଘଣ୍ଟା ପରେ ଟ୍ରାକ୍ଟର ଯୋଗେ ଆମ୍ବୁଲାନ୍ସକୁ ଉଦ୍ଧାର କରାଯାଇ ବୃଦ୍ଧା ମହିଳାଙ୍କୁ ଡାକ୍ତରଖାନାକୁ ନେବାରେ ସକ୍ଷମ ହୋଇଛି। ଏପରି ଚିତ୍ରକୁ ଦେଖି ଜଣାପଡ଼ିଯାଏ ସରକାରଙ୍କ ବିକାଶର ବାର୍ତ୍ତା, ଆଉ ଜଣାପଡ଼ିଯାଏ ବିକାଶର ନଗ୍ନ ଚିତ୍ର। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏହି ଗ୍ରାମକୁ ରାସ୍ତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।